ବର୍ଷେ ପରେ ମହାରାଷ୍ଟ୍ରରୁ କେରଳରେ ପହଞ୍ଚିଲା ଏରୋସ୍ପେସ୍ ସାମଗ୍ରୀ। ଗତବର୍ଷ ଜୁଲାଇ ମାସରେ ମହାରାଷ୍ଟ୍ରରୁ 78 ଟନ୍ ଏରୋସ୍ପେସ୍ ସାମଗ୍ରୀ ନେଇ ମହାରାଷ୍ଟ୍ରରୁ ଯାତ୍ରା ଆରମ୍ଭ କରିଥିଲା। ରାସ୍ତାରେ ଏହା ଚାରୋଟି ରାଜ୍ୟରେ 1700 କିଲୋମିଟର ଅତିକ୍ରମ କରିଥିଲା। ଏହି ଭାରୀ ସାମଗ୍ରୀ ନେବା ପାଇଁ କର୍ମଚାରୀମାନଙ୍କୁ ପ୍ରାୟ ଚାଲି ଚାଲି ଯିବାକୁ ପଡ଼ିଥିଲା। କିଛି ସ୍ଥାନରେ ବିଦ୍ୟୁତ ତାର ଥିବାରୁ ଟ୍ରକକୁ ଅତି ସତର୍କତାର ସହିତ ନିଆଯାଇଥିଲା। ଯେଉଁ ରାଜ୍ୟ ଦେଇ ଏହି ଭାରୀ ଟ୍ରକକୁ ନିଆଯାଉଥିଲା, ସେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିଥିଲା। ଟ୍ରକକୁ ପୋଲିସ ଏସ୍କର୍ଟରେ ନିଆଯାଉଥିଲା। ଏଥିପାଇଁ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯିବା ସହିତ ରାସ୍ତାରେ ଥିବା ଖାଲଖମାକୁ ମରାମତି କରାଯାଇଥିଲା। କିଛି ସ୍ଥାନରେ ରାସ୍ତାରେ ଥିବା ଗଛକୁ କଟାଯିବା ସହ ବିଦ୍ୟୁତ ତାରକୁ ଖୋଲାଯାଇଥିଲା। 7 ମିଟର ଉଚ୍ଚତା ଏବଂ 7 ମିଟର 50 ସେଣ୍ଟିମିଟର ଉଚ୍ଚତାର ଏହି ଏରୋସ୍ପେସ୍ ସାମଗ୍ରୀକୁ ନେବାବେଳେ କିଛି ଅଞ୍ଚଳରେ ରାସ୍ତା ପୁରା ବନ୍ଦ ହୋଇଯାଇଥିଲା। ଶେଷରେ ପ୍ରାୟ ବର୍ଷେ ପରେ କେରଳର ତିରୁବନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରକୁ ଯୋଗାଇ ଦିଆଯାଇଥିଲା। ଲକଡାଉନ ଯୋଗୁଁ ଏହି ଏରୋସ୍ପେସ୍ ସାମଗ୍ରୀ ପହଞ୍ଚିବାରେ ପ୍ରାୟ ଏକ ମାସ ବିଳମ୍ବ ହୋଇଛି।